ଜେପି ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଉଗ୍ର ହେଉଛି ଆନ୍ଦୋଳନ। ରାଜଧାନୀରେ ଛାତ୍ର କଂଗ୍ରେସର ହାଲ୍ଲାବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ। ଅଣ୍ଡା ଟମାଟୋ ମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ସହିତ ଗିରଫ ଦାବି। ଶ୍ରୀମନ୍ଦିରରୁ ପଥର ଖସିଥିବା ମାନିଲେ ଉନ୍ନୟନ ପ୍ରଶାସକ। କହିଲେ, 23 ତାରିଖରେ ଜଗମୋହନ ବାହାରପଟ ଚର୍ଚ୍ଚା ଘର ଉପରୁ ଖସିଥିଲା ପଥର ଖଣ୍ଡ। ଏଏସ୍ଆଇକୁ କରିଛୁ ଅବଗତ। ବାରମ୍ବାର ପଥର ଖସିବାକୁ ନେଇ ବଢୁଛି ଅସନ୍ତୋଷ। ହେଭିୱେଟ୍ ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ଯୋଦ୍ଧା ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ତେଣେ ରୋଡ୍ ଶୋ ଏବଂ ରାଲି କରି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବି ଭୋଟ ମାଗୁଛନ୍ତି ଦଳର ତୁଙ୍ଗ ନେତା। କଟକ ପ୍ରତାପନଗରୀରେ ଗୁଣ୍ଡାରାଜ। ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ମାଡ଼। 10 ଜଣଙ୍କ ନାଁରେ ଏତଲା। ପୂର୍ବରୁ କଟକରେ ବକେୟା ଟଙ୍କା ପାଇଁ ସ୍କୁଟର ପଛରେ ଯୁବକଙ୍କୁ ବାନ୍ଧି ଦୌଡ଼ାଇଥିଲେ ଅଭିଯୁକ୍ତ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଧରାପଡ଼ିଲା ନକଲି ଡାକ୍ତର। ଜାଲ ପରିଚୟପତ୍ର ଝୁଲାଇ ଦଲାଲି ବେଳେ ଗିରଫ କଲା ମେଡିକାଲ ଫାଣ୍ଡି ପୋଲିସ। ଫେକ୍ ଆଇଡି କାର୍ଡ ବନାଇଥିବା ଦୋକାନୀ ମାଲିକଙ୍କୁ ଅଟକ ରଖିଛି ଏବଂ ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ଏଯାଏଁ ମରାମତି ହୋଇନି ପଟ୍ଟାମୁଣ୍ଡେଇର କେନାଲ ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭୋରୁ 100 ଫୁଟ ଭାଙ୍ଗିଲା କେନାଲ ବନ୍ଧ। ଗୋପୀନାଥପୁର ଏବଂ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଲୋକେ ଆତଙ୍କିତ। ଦିଲ୍ଲୀ ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ନିଆଁ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ରନ୍ୱେରୁ ଟେକ୍ ଅଫ୍ ବେଳେ ବିମାନରେ ନିଆଁ ଦେଖି ସୁରକ୍ଷିତ ଫେରାଇ ଆଣିଥିଲେ ପାଇଲଟ। ଏବଂ ଓଡ଼ିଶାରେ ଥରାଇଲାଣି ଶୀତ। 15 ଡିଗ୍ରୀ ତଳେ ସାତ ସହରର ପାରଦ। 9.5 ଡିଗ୍ରୀ ସହିତ କୋରାପୁଟର ଶିମିଳିଗୁଡ଼ା ସବୁଠୁ ଥଣ୍ଡା। କନ୍ଧମାଳର ଜି ଉଦୟଗିରିରେ 11 ଏବଂ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ରାତି ତାପମାତ୍ରା।